ଷ୍ଟ୍ରିଟ୍ ଲାଇଟ୍ ଲଗାରେ ବଡ଼ କେଳେଙ୍କାରୀ। ଦ୍ୱିତୀୟ ଦିନରେ ଭିଜିଲାନ୍ସ ଚଢ଼ାଉ ଜାରି। ଯାଜପୁର, ନୟାଗଡ଼, କେନ୍ଦୁଝର। ପ୍ରଥମ ଦିନ ପରି ଦ୍ୱିତୀୟ ଦିନରେ ବି ଷ୍ଟ୍ରିଟ୍ ଲାଇଟ୍ କେଳେଙ୍କାରୀକୁ ନେଇ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତିନି ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତକୁ ଯାଇ ଚଢ଼ାଉ କରିଛନ୍ତି ଅଧିକାରୀ। ଯାଜପୁର ଜିଲ୍ଲାର ଧର୍ମଶାଳା, ଯାଜପୁର ପରେ ଦ୍ୱିତୀୟ ଦିନରେ 8ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପଞ୍ଚାୟତ କାର୍ଯ୍ୟାଳୟ ଓ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବା ସ୍ଥାନରେ କରିଛନ୍ତି ଅନୁଧ୍ୟାନ। ପଚରା ଉଚରା କରିବା ସହ ଖର୍ଚ୍ଚ ହୋଇଥିବା ଟଙ୍କାର ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରଥମ ଦିନରେ ନୟାଗଡ଼ର ଓଡ଼ଗାଁ, ନୟାଗଡ଼, ଖଣ୍ଡପଡ଼ା, ନୂଆଗାଁରେ ଚଢ଼ାଉ ପରେ ଦ୍ୱିତୀୟ ଦିନରେ ଗଣିଆ, ଦଶପଲା, ଭାପୁର, ରଣପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ସେପରି କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ସମେତ 5ଟି ବ୍ଲକରେ ଜାରି ରହିଛି ଭିଜିଲାନ୍ସ ଚଢ଼ାଉ।
କେବଳ ଲାଇଟ୍ ଲାଗିଲା ବେଳେ ଲାଇଟ୍ର ଯେଉଁ ସରଞ୍ଜାମ ଗୁଡ଼ିକ ଲାଗିବା କଥା ତାକୁ ବ୍ୟବହାର କରାଯାଇନି। କେବଳ ଗୋଟିଏ ଗୋଟିଏ LED light ଲଗେଇ ଦେଇକି ଯାହାର ଦାମ ଖୁବ୍ କମ୍ ତାକୁ ଅଧିକା ଦର୍ଶେଇକି ସାରା ରାଜ୍ୟରୁ ଲୁଟ୍ କରାହେଇଛି।
ସରପଞ୍ଚମାନେ ସେ ସମୟର ସରକାରର ଜଣେ ପ୍ରଭାବଶାଳୀ ନେତାଙ୍କ ଭୟରେ ସେ ସଂସ୍ଥାକୁ ତାଙ୍କ ବିଲ୍ କରିବା ପାଇଁ ସ୍ୱାକ୍ଷର କରିଦେଇଥିଲେ, ଯାହାଫଳରେ ଏଭଳି ବ୍ୟାପକ ଦୁର୍ନୀତି ହେଇଥିଲା। ସେ ଦୁର୍ନୀତିରେ ଆଜି ଭିଜିଲାନ୍ସ ଚଢ଼ାଉ ହେଉଛି।
ଆମ ପୂର୍ବତନ ସରପଞ୍ଚ ଲାଇଟ୍ ସବୁ ଲଗେଇଥିଲେ, 15 ଦିନ ଜଳିକି ସବୁ ଖରାପ ହେଇଗଲା, ଆଉ ସଜଡ଼ା ହେଲା ନାହିଁ। ତଦନ୍ତ ହେଇକି ଧରା ହେଲେ ଭଲ ହବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ତଦନ୍ତ ସମୟରେ ବ୍ୟାପକ ଅନିୟମିତତା ଓ ଟେଣ୍ଡର ନିୟମାବଳୀରେ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। Energy meter, cable, MCB, I hook, suspension clamp, dead end clamp ଏବଂ ଫଟୋ ସୁଇଚ୍ ଟାଇମର ନ ଲଗାଇ ବିଲ୍ କରାଯାଇଛି। ତେବେ ଭିଜିଲାନ୍ସର ଅଚାନକ ଚଢ଼ାଉକୁ ନେଇ ରାଜନୀତି ତେଜିଛି।
ଏଇଟା ଗୋଟେ ଖାଲି ବିଜୁ ଜନତା ଦଳକୁ ବଦନାମୀ କରିବା ପାଇଁ, ନବୀନ ବାବୁଙ୍କୁ ବଦନାମୀ। ତାଙ୍କ ପାଖରେ କିଛି ନାହିଁ, ଆଉ 2 ବର୍ଷ ଅଢ଼େଇ ବର୍ଷ ଚାଲିଗଲା ତାଙ୍କର, ସେମାନେ କିଛି ପାଉନଥିଲେ। ଶୁଣନ୍ତୁ, ପ୍ରଶାସନିକ ସେବାରେ ଯେଉଁମାନେ ବ୍ୟବସ୍ଥା ଅଛି ତାକୁ ସେ ଯେକୌଣସି ସ୍କ୍ରୁଟିନି କଲେ ଆମର ସେଥିରେ କ'ଣ ଯାଏ ଆସେ? ନବୀନ ବାବୁ ଭିତରେ କ'ଣ ସମ୍ପର୍କ?
ବିଲ୍ ଗୁଡ଼ିକ ଧର ଯେଉଁଠି 50,000 ଟଙ୍କା ଲାଗିଛି ସେଠି 5 ଲକ୍ଷ ଟଙ୍କାର ବିଲ୍ କରାହେଇଥିଲା ଏବଂ ବର୍ତ୍ତମାନ ତ ଧରା ପଡ଼ିଲାଣି ଯେ ବିନା ନ ଆଣିକିରି ମଧ୍ୟ ଜିନିଷ ବିଲ୍ କରାହେଇଛି, ଫଲ୍ସ ବିଲ୍ କରାହେଇଛି, ସେଗୁଡ଼ା ସବୁ ଧରା ହେବା ଦରକାର।
ଏ ପ୍ରକାର ଯେଉଁ ପ୍ରତାରଣା କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ନିଶ୍ଚିତ ଭାବରେ ଏ ଅକ୍ଷମଣୀୟ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଆଉ ସେ ଦୃଷ୍ଟିରୁ ଯେଉଁମାନେ ଏ ଲମ୍ବା ଧାଡ଼ିରେ ଅଛନ୍ତି ସେମାନେ କେହି ବି ମୁକୁଳି ପାରିବେ ନାହିଁ।
ନବୀନ ସରକାର ସମୟରେ 2021-22 ଓ 2022-23 ମଧ୍ୟରେ ରାଜ୍ୟର ବହୁ ପଞ୍ଚାୟତରେ ଏଲ୍ଇଡି ଲାଇଟ୍ ଲାଗିଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ପଞ୍ଚାୟତକୁ ମିଳିଥିବା ଅନୁଦାନ ଟଙ୍କାରୁ କୋଟି କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଥିଲା। ଯାଜପୁରରୁ ବିମଳ ପତି, ବିଜୟ ସାହୁ, ପ୍ରକାଶ ରାଉତ, ନୟାଗଡ଼ରୁ ପ୍ରଦୀପ୍ତ ରଥ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।